ଆଜି ମୁଁ ବୁଲିବାକୁ ଯାଉଛି ଗଣେଶ ପୋଲ, ଆଉ ବଞ୍ଚିବି ନା ନାଇଁ ସନ୍ଦେହ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୋ ନାଁ ଜ୍ଞାନ ପ୍ରସାଦ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି 4:30 ହେଲାଣି, ଏବେ ଯିବା ରନିଂ। ଗାଇସ୍, ଆଜି ରନିଂ ତ ମାରି ହେଉନି, କାହିଁକିନା ଏଇ ପୋଜିସନଟା ରନିଂ ମାରିଲା ବେଳେ ବହୁତ ଜୋରେ କାଟୁଛି। ଗାଇସ୍, ଆଜି ଟିକେ ଆମେ ଜଲ୍ଦି ଘରକୁ ଯାଉଛୁ, କାହିଁକିନା ଟିକେ ଫିଲ୍ଡ ଯିବାର ଅଛି। ସେଠି ଟିକେ ଡିଆଁ ଡୁଇଁ କରିବା, ଖେଳିବା, ଟିକେ ହାଇ ଜମ୍ପ ମାରିବାର ଅଛି। ପ୍ରାକ୍ଟିସ୍ ବହୁତ ଦିନ ହେଲା ନାହିଁ ନା, ଟିକେ ପ୍ରାକ୍ଟିସ୍ କରିବା ଆଜି ହାଇ ଜମ୍ପର। ତ ଚାଲ ଯିବା, ସେଠି କ'ଣ ହେଉଛି ଦେଖିବା। ତ ଗାଇସ୍ ଦେଖ, ଏଇଟା ହବ 3 ଫୁଟ, 3.5 ଫୁଟ ହବ। ଫାଷ୍ଟ ଏଇଟା ଟ୍ରାଏ କରିବା, ତାପରେ ଧୀରେ ଧୀରେ ବଢ଼େଇବା। ଆସ, ଖାଲି ବୁଟ୍ଟା ଖୋଲିଦେବା। ଏବେ ରେଡ଼ି। ଆସେ। କମ୍ପ୍ଲିଟ୍। ହାଇ ଜମ୍ପ ତ ଏବେ ମାରିକି ଆସିଲୁ, ତ ଗୋଡ଼ ଜୋର ପେନ୍ ହେଉଥିଲା, ତଥାପି ଠିକ୍ସେ ମାରି ହେଲାନି। ତ ଗୋଡ଼ ଯୋଉଦିନ ଠିକ୍ଠାକ୍ ହେବ ସେଇଦିନ ଆସିବା। କାଲିଠୁ ତ ଭାବୁଛି ଫିଲ୍ଡକି ଆସିଲେ ଭଲ ହୁଅନ୍ତା, କାହିଁକିନା ରୋଡ଼ ରନିଂ ଅପେକ୍ଷା ଗ୍ରାଉଣ୍ଡ ରନିଂଟା ଭଲ ଅଛି ଏଠି। ତ ଇଏ ବାବୁ ଆମର, ବାহ, ମିସ୍ତ୍ରୀ ହବରେ ବାବା, ତମେ ମିସ୍ତ୍ରୀ ହବ, ରାଜମିସ୍ତ୍ରୀ। ଆସିଛୁ ଏବେ ତ ଅଜାଙ୍କ ଘରକୁ ଟିକେ ଦେଖିବା ପାଇଁ। ସେ କାଲି ରାତିରେ ତ ପଳେଇଛନ୍ତି ଆମର ରାଉରକେଲା ତାଙ୍କ ଗାଁକୁ। ସେ ଆସିବେ ଆଉ ମାସେ 2 ମାସ କି 3 ମାସ ହେଇଯିବ ଆସିବେ। ତା ଭିତରେ ଘର ଏମିତି ଖାଲି ପଡ଼ିବ। ଦେଖୁଥିଲି ମୁଁ ସାଧ ବାବୁକୁ, ଆଜି ଯଦି ଥିବ ଦେଖେଇବି ଆଉ। ତ ଏଇଗୁଡ଼ା ସବୁ ଏଇ 2 ଦିନ ଭିତରେ ହେଇଛି ସବୁ ଉପର ଗୁଡ଼ା। ତ ସେ କାଲି ରାତିରେ ପଳେଇଛନ୍ତି ରାଉରକେଲା, ସେ ଆସିଲେ ପୁଣି ଘର କାମ ଷ୍ଟାର୍ଟ ହବ। ରାସ୍ତାରେ ପ୍ରବଳ ଥାନ୍ତି। ଏଇଟା ଲୋ ମା, ଏଇଟା ଦେଖିଲ, ଏଇଟା ସାଧା ବାବୁ ଦେଖ ଯିବା। ଆବେ ଏଗୁଡ଼ା ବହୁତ ରେୟାର, ଏଇଠି ଦେଖାଯାଆନ୍ତିନି, ଏବେ ବହୁତ ଦେଖାଯାଉଛନ୍ତି ଏଇଠି। ଗାଇସ୍, ମୋ ହାତକୁ ଆସିଲେ ଆରି। ହଁ ଗାଇସ୍, ମୋ ହାତକୁ ଆସିଛି। ଉଇ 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 ଉଇ। ହଉ ଗାଇସ୍, ତ ଏବେ ଘର ତ ଦେଖି ସାରିଲୁଣି, ସବୁ ଠିକ୍ଠାକ୍ ଅଛି। ଏବେ ଯିବା ଘରକୁ, ବହୁତ ଡେରି ହେଇଗଲାଣି। ସବୁଆଡ଼େ ଗୋଟେ ଗୋଟେ ସାଧବ ବୋଉ ବୁଲୁଛନ୍ତି। ଚାଲ ଯିବା ଏବେ ଘରକୁ। ଗାଇସ୍, ଆମେ ଏଥରକ ଆସିଛୁ ଭାରି ଟିକେ ବୁଲିବା ପାଇଁ। ତ ଗୋଟେ ପିଲାଟା ଆସିଥିଲା ଯେ ତାକୁ ସିଏ ଘରୁ ହାଫ୍ ପ୍ୟାଣ୍ଟ ନେଇକି ତାକୁ ପଳେଇ ଆସିଛୁ। ତାକୁ କହିଲି ଯେ ଆମେ ଆସ ଟିକେ ଯିବା ବୁଲିବା ପାଇଁ, କି ଏଇଠି ମାର୍କେଟରୁ ଖାଲି ଆସିବା। ସିଏ ପ୍ୟାଣ୍ଟ ପିନ୍ଧିକି ଆସିନି, କିଛି ନାହିଁ, ହାଫ୍ ପ୍ୟାଣ୍ଟକୁ କୋଉ ଚପଲ ପିନ୍ଧିକି ଆସି ଦେଖନ୍ତୁ। ଆଉ ଇଏ ଆମର କାଳୁ ବାବୁ ତ ଆପଣ ଜାଣିଥିବେ। ଆମେ ତିନି ଜଣ ଏବେ ଯାଉଛୁ ଗଣେଶ ଖୋଲା ଟିକେ ବୁଲିବା ପାଇଁ, ବଢ଼ିଆ ଜାଗାଟା ଏଇଟା। ତ ଚାଲ ଯିବା ଗଣେଶ। ଆମେ ବୁଲି ଆସିଛୁ ଯେ ତାଙ୍କ ଘରୁ କଲ୍ କରିଛନ୍ତି, ସିଏ କହୁଛି ଆମେ ଆସିଛୁ ମାର୍କେଟକୁ। କେବଳ ଗାଡ଼ି ଶିଖିନି, କହୁଛି ମୁଁ ଚଲେଇବି ବୋଲିକି। ଗାଇସ୍, ଆଜିଟା ଲାଷ୍ଟ ଭିଡ଼ିଓ ହେଇପାରେ, ଯଦି ପଡ଼ିକି ମରିଗଲୁ ଆଜି ଲାଷ୍ଟ ଭିଡ଼ିଓ ହବ। ସେ ଷ୍ଟାର୍ଟ ବି ମାରିପାରୁନି, କିନ୍ତୁ କହୁଛି ମୁଁ ଚଲେଇବି। ଗାଇସ୍ ଦେଖ, ଚାବି ଅନ୍ କରିନାହାନ୍ତି, କହୁଛନ୍ତି ଗାଡ଼ି ଷ୍ଟାର୍ଟ ହଉନି। ହଁ, ଷ୍ଟାର୍ଟ। ଏଇ ଭାଇ, କଣ ଷ୍ଟାର୍ଟ ହଉନି?
ଆଜି ମୁଁ ବୁଲିବାକୁ ଯାଉଛି ଗଣେଶ ପୋଲ, ଆଉ ବଞ୍ଚିବି ନା ନାଇଁ ସନ୍ଦେହ। ସେଇଥିପାଇଁ ଆମ୍ବୁଲାନ୍ସକୁ ମୋ ସାଙ୍ଗମାନେ କଲ୍ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଗଣେଶ ପୋଲ ଯାଉଛୁ।
ତୁ ଚଲାଉଛୁ?
କାହିଁକି ନା ମୁଁ ଚଲାଉଛି।
ନୂଆ ଚଲା ଆଜି ଫାଷ୍ଟ ଥର ପାଇଁ।
ଆସ ବୁଲିକି ଯିବା। ଆଉ ଗାଇଜ, ଆସ, ଆଜି ଗଣେଶ ପୋଲ ବୁଲିବା, ମଜା କରିବା, ଏନ୍ଜୟ କରିବା। ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ ସବୁ କର। ଏକରେ ଦେଖ ସୁନୀଳ ଆକାଶ, ଆଉ ଏକରେ ଦେଖ ବହି ଯାଉଛି ମଳୟ ପବନ। ପବନ ଗୁଡ଼ିକ ପଛକୁ ପଛକୁ ମୋ
ପଛକୁ ପଛକୁ ନୁହେଁ, ମୋ କତିରୁ ଯାଉଛି। ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଗଲୁ ଗଣେଶ ଖୋଲା ପାଖାପାଖି। ଏବେ ଯାଉଛୁ ଭିତରକୁ, ଚାଲନ୍ତୁ ଦେଖିବା କୋଉ ଭଳିକା ଭିଉ ଅଛି। ଟପଲୁ ବାବୁ, କଣ ଟିକେ କୁହ।
ଆଗକୁ ଆମେ ଦେଖିବା ଗଣେଶ ପୋଲ, ସେଠି କ୍ୟାମେରା ବୁଲା। ଆଗରେ ଅଛି ଗଣେଶ ପୋଲ, ସେଠି ଦେଖିବା ଆମେ ବହୁତ ବଢିଆ ମନ୍ଦିର, ପାହାଡ, ପବନ, ଚଢେଇ, ମାଙ୍କଡ, ଖାସ କରି ମାଙ୍କଡ ଆମେ ଦେଖିବା ବହୁତ।
ଆମେ ତ ଆଜି ଅଧା ବାଟରେ, ମାନେ ଆଉ 100 ମିଟର କି 200 ମିଟର ଗଲେ ପହଞ୍ଚିଯିବା। କିନ୍ତୁ ଜାଗାଟା ଦେଖି ଟିକେ ଟିକେ ଡର ଡର ଲାଗୁଛି, କାହିଁକି ନା ଏଇଠି ଜାଗାକୁ ଅଧିକ ଲୋକ କି ଆସନ୍ତିନି। ଭିତରେ ବାବା ମାନେ ଥିବେ କି ନଥିବେ ଜଣା ନାହିଁ। ଟକଲି ବାବୁ, ଡର ଲାଗୁଛି ନା ନାହିଁ?
ହଁ, ହାଲକା ହାଲକା ଡର ଲାଗୁଛି।
ଭାଇ, ତମକୁ?
ମୁଁ ଭାଇ XL 100।
ସେ XL 100, ତାକୁ ଡର ଲାଗିବନି। ଚାଲନ୍ତୁ ଯିବା ସେଇଠି, ଦେଖିକି କଣ ହବ ଦେଖିବା। ଦେଖନ୍ତୁ, ରୋଡଟା କୋଉ ଭଳିଆ ହେଇଛି, ଟିକେ ଡର ଡର ବି ଲାଗୁଛି। ଚାଲ ଦେଖିବା, ଏଇଠି ଯାହା ହବ ଦେଖା ହବ। ଆଉ ଏବେ ଆସିକି ଏଠି ଆମେ ପହଞ୍ଚି ଗଲୁ। ତ ଏଠି ଲୋକ ବି ଅଛନ୍ତି, ବାବା ମାନେ ବି ଅଛନ୍ତି। ବାବା, ଏବେ କିଛି ଡର ନାହିଁ। ଆସିଲା ବେଳକୁ ବହୁତ ଡର ଲାଗୁଥିଲା। ଖାଲି ଏଇଠି ଯେତେ ଦେଖୁଛନ୍ତି, ଖାଲି ଆମ୍ବଟା ହିଁ ପଡିଛି। ଟକଲି ବାବୁ, ଏବେ ଆଉ ଡର ଲାଗୁଛି?
ହଁ, ଏବେ ଡର ଛାଡିଗଲା ପୁରା। ମନ୍ଦିର ବାହାରେ ପହଞ୍ଚିଗଲା, ଆଉ ଭୂତ ଛୁଇଁ ପାରିବନି।
ଭାଇ, ତମକୁ ନା ତମେ XL 100?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କଣ କିଛି ନାହିଁ?
ଯିବା ଘରକୁ।
କୁଆଡେ ଯିବା ଘରକୁ?
ଘରକୁ ଯିବା।
ଘରେ ଯାଇ କଣ କରିବା?
ଖାଇବି, ଖାଇନି।
ଭାଇ, ଖାଇକି ଆସିନାହାନ୍ତି ଆମର।
ଖାଇବା।
ସେ ଜାଗାର ଟିକେ ଭିଉଟା ଦେଖନ୍ତୁ କେମିତି ଲାଗୁଛି। ତୋର କାଳ ଗାଡି ବୁଲୁଛନ୍ତି, ଟକଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଏଇଠି ଗାଇସ୍ ମନ୍ଦିର। Guys, ଆମେ ଏବେ ଭିତରକୁ ଯାଉଛୁ। ଲୋକ ବି
ଏମିତି ଗୋଟେ ଆସେ।
ଭାଇ, ଝାଡ଼ା ଚପଲ ମାରି ଦେଇକି ଆସିଛ?
ମୁଁ ଆଉ ଯିବିନି ତୋର, ତୁ ଯା, ତୋର ବୁଲିବାଲିକି ଆସିବୁ।
କଣ ପାଇଁ? କଣ ଲାଜ ମାଡୁଛି? ମହୁମାଛି ଚାଷ ବି ହଉଛି। ଦେଖନ୍ତୁ, ଏଇଟା ଯୋଉଟା ତାର ମହୁମାଛିର ଯୋଉ ବସା ମାନେ କରନ୍ତି, ସେଇଟା ଏଠି ଆଣିକି ରାଣୀ ମହୁମାଛି ରଖନ୍ତି। ତାପରେ ସିଏ ଆସିକି ଏଠି ସବୁ ରୁହନ୍ତି। ଏଠି ସବୁ ମହୁର ଚାଷ ହୁଏ ଗୋଟେ। ସୀତାରାମଙ୍କ ମନ୍ଦିର। ତ ଏବେ ସଇଲା ବୁଲାବୁଲି, ମନ୍ଦିର ବି ଗଲୁ ଭାରି। ଏବେ ଯିବା ଘରକୁ, କାହିଁକିନା ବର୍ଷା ଉଠେଇଛି। ଯଦି ବର୍ଷା ହେଲା ଠାକିଯିବା ଏଇଠି ପୁରା। ଦି ତିନିଟା ଖଣ୍ଡେ ବକ୍ସ ଲାଗିଛି ଏଇଠି ମହୁମାଛିର।
ଗାଇସ୍, ଆଜି ଆମେ ଆସିଥିଲେ ମାଙ୍କଡ ଦେଖି।
ଆପଣ ତ କେବେ ଦେଖିନଥିବେ।
ଗଣେଶ ଖୋଲା। ଏଇଠି ଦେଖ ଆମ ମାଙ୍କଡ।
ମାଙ୍କଡ ଦେଖିକି ଆଙ୍କୁ କିନ୍ତୁ ପଳଉଛନ୍ତି, କିନ୍ତୁ ମାଙ୍କଡ ଦେଖିକି ଆଙ୍କୁ ପଳଉଛନ୍ତି।
ମାଙ୍କଡ ଦେଖ।
ଆପଣ ତ କେବେ ଦେଖିନଥିବେ।
ପଛ ପେଜରେ କେମିତି
ଗାଈ, ଯେଠି ଯେତକ ଖାଲି ଆମ୍ବ ଟାକୁଆ ଦେଖନ୍ତୁ, କେତେ ଆମ୍ବ ପଡିଛି। ଆମ୍ବକୁ ଆମ୍ବ ଟାକୁଆ ଖାଲି। କେତେ ବଡ ବଡ ବି ଆମ୍ବ ଗୁରା ପଡିଛି ଦେଖନ୍ତୁ। ଓନ୍ଲି ଖାଲି ଆମ୍ବ ଟାକୁଆ। ବାବୁ, ଖାଇବ ଆମ୍ବ?
ନା ନା, ଆମେ ଆମ୍ବ
ଭାଇ ଆମର ଲାଜ କରୁଛନ୍ତି ଏଇ ଗୋଟେ କି ଆମ୍ବ ଖାଇଗଲା। ଆଜିର ବ୍ଲଗ ଏଇଠି ରଖୁଛୁ।
ଘରକୁ ଗଲେ
ଦେଖା ହବା କାଲିର ବ୍ଲଗ ରେ।
ଘରକୁ ଗଲେ କରିବୁ, ବାଟରେ ଆଉ ଅଛି ଯିବୁ।
ହାଏ, ହ୍ୟାଲୋ।
ଏଇଠି ସରିନି।
ଆଜିର ଏଇଠି ଏଣ୍ଡ ହଉଛି। ତ ଆମେ ଏବେ ଘରକୁ ଯାଉଛୁ।
ଲାଇକ୍ ସବସ୍କ୍ରାଇବ ପୁରା ଠୋକେ।
କହିଦିଅ, ଲାଇକ୍ ସବସ୍କ୍ରାଇବ କଥା ଟିକେ କହିଦିଅ ଭାଇ ତିନି ଜଣ।
ଚଲ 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 ଚଲ।
लाइक करो, सब्सक्राइब करो और वो जो लाल बटन दिखा है ना, उसके साथ तुम जो कर सकते हो।
ଆଜି ପାଇଁ ଏତିକି ଥାଉ, ଦେଖା ହବା କାଲିର ବ୍ଲଗରେ। ଆପଣମାନେ ଆମକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆମର ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି।